ପୁରା ମସ୍ତ ଫୁଲିଛି। କଲର କେତେ ହେଇଛି କାଣା? ପେନ୍ ଦେଲା ପରେ କଲର ବଢ଼ିଆ ଇ ବାହାର କ୍ୟାମେରା। ଜୟ ମା ସମଲେଇ, ଜୁହାର। ମୁଇଁ ଆପଣଙ୍କ ରଞ୍ଜନ, ମୋର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଶା କରୁଛେ ଆପଣମାନେ ସବୁ ଭଲ ଥିବେ। ତ ଆଜି ହଉଛେ 1 ସେପ୍ଟେମ୍ବର 2022 ଓ ଆଜି ହଉଛେ ଆମର ଚାଷୀମାନଙ୍କର ଗୋଟେ ସିଘା ତିହାର, ଯେନ୍ଟା ହଉଛେ ନୁଆଁଖାଇ। ଓ ଆଜି ଆମର ପଶ୍ଚିମ ଓଡ଼ିଶାରେ ନୁଆଁଖାଇଟା ଖୁଆସି, ଯେନ୍ଟାକି ଆମର ସବୁଠୁ ବଡ଼ ପର୍ବ ହିସାବରେ ନିଆସି। ତ ଚାଲୁନ୍, ଆଜିର ଭ୍ଲଗ୍ରେ ଆମେ ଦେଖମା ଆମେ ନୁଆଁଖାଇ କେନ୍ତା ଖାଇସୁଁ, କାଣା କାଣା ନୁଆଁଖାଇରେ କରାହେସି, ଏସବୁ ଭ୍ଲଗ୍ରେ ଦେଖିବାକୁ ପାଇମା। ତ ଠିକ୍ ଅଛି, ଭିଡ଼ିଓଟା ଷ୍ଟାର୍ଟ କର୍ମା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଆମର ଯେନ୍ ନୁଆଁଖାଇଟା ଚାଷୀମାନଙ୍କର ପହଲା ଧାନ ଯେତେବେଳେ ଆସି, ସେ ଧାନର ଚାଉଳରେ ଭଗବାନଙ୍କୁ, ଆମର ଇଷ୍ଟ ଦେବୀ ମା ସମଲେଇଙ୍କୁ ଭୋଗ ଲାଗ୍ସି। ତାପରେ ସେ ଭାତକେ ଆମର ଚାଷୀ ନୂଆଟା ଖାଏସି। ତ ସେ ତିହାରକେ ଆମେ ନୁଆଁଖାଇ ତିହାର ହିସାବେ ଆମେ ନେସୁଁ, ଯେନ୍ଟାକି ଆମର ଚାଷୀମାନଙ୍କର ଲାଗି ସବୁଠୁ ଗୋଟେ ବଡ଼ ତିହାର ନୁଆଁଖାଇ ତିହାରଟା। କାହିଁକି ଚାଷ କରିକି ଯେତେ ମେହନତ କରିକି ଅଟକିଥିସି, କାହିଁକି ସେ ଧାନ ମୁଠେ ଚାଉଳ ନାଇଁ ଅଟକିଥିସି। ତ ଆଜି ସେ ପହଲା ଧାନର ପହଲା ଚାଉଳଟା ଆମର ଇଷ୍ଟ ଦେବୀ ମା ସମଲେଇଙ୍କନୁ ଲାଗଲା ପରେ ଆମେ ସେଠିକେ ଆମର ଗାଁ ଦେବୀ ଦ୍ୱାରେ ପୂଜାରେ ଲାଗିକିରି ତାପରେ ଆମେ ନୂଆଟା ସେଇ ଚାଉଳରେ ଖାଇସୁଁ। ତ ଚାଲୁନ୍, ଆଜିର ନୁଆଁଖାଇ ଭ୍ଲଗ୍ଟା ଷ୍ଟାର୍ଟ କର୍ମା। ତ ଏଟା ଝୁଲେର କାଟୁଛନ୍ ଏଟା ମା। ଆଉ ବାକି ସବଜି ଇଆଡ଼େ ଅଛେ। ଏଟା ମୁଗ ବରା ହଉଛେ ପୂଜାର ଲାଗି ଏଟା। ଆଉ ଏଟା ଝିଅ ବନଉଛନ୍। ଆମର ରନ୍ଧାଟା କାଠେ ବି ରନ୍ଧା ହଉଛେ ଏ ଜାଗାନୁ। ଘରେ ବି ହଉଛେ, ବାକି ଜାଗାରେ କାଠେ ଭାତ ଆଉ ଏଟା ରନ୍ଧା ହେବା। ଦେଶୀ ଲୋକ ବୋଲି ଏଟା। ଏଟା କାଣା ହଉଛେ ବାବା? ଯେ କାଣା କାଣା ଏଟା ହଉଛେ ଏଟା? ଏଟା ଦେଲ, ଏଟା ଭାତ ହଉଛେ ଏଟା। ମାନେ ଅଛେ। କାଲି ଯେନ୍ଟା ଯାଇଥିଲା ଭଟଲି ଅନାରୁ ଅନା ହେଇଛେ ଏଟା। ପାପଡ଼ ହେଲା ଏଟା। ତେଲ। ଏଟା ତୁନ୍ ଶାଗ କଟା ହଉଛେ। ସବୁ ଏଟା ମା ଏଟା ଠେସୁଛନ୍। ଆଉ ଏଇଟା ଆମର ରହିଲା ମେନ୍, ଏଇଟା ଚାଉଳ, ଆମର ନୂଆ ଧାନଟା, ଯେନ୍ଟାକି ଆମେ ଏଇଟା ଏଠି ଚାଉଳ ବାହାର କରିକିରି ସେ ଚାଉଳଟା ଆମର ଲଗା ହେସି, ଯାଉ ରନ୍ଧା ହେସି, ଆଉ ଭଗବାନଙ୍କୁ ପ୍ରସାଦ ଲାଗିକି ସେ ପ୍ରସାଦକେ ନୂଆ ଅନ୍ନ ହିସାବେ ଖୁଆହେସି। ତ ଏଇଟା ଦେଖିପାରୁଥିବେ ଆମର ମୁଖ୍ୟ ଜିନିଷ ଏଇଟା ନୂଆ ଜିନିଷ ବି କଟା ଚାଲିଛି ଏନେ।
ଘର ସେ ଏକା ଅଛି, ଏକା ଡିଜାଇନ ସବୁ ଏକା ଅଛି। ପୁରା ନୂଆଟା ନୂଆ ବନାଲା।
ଆଉ ଆଜି ସ୍ପେଶାଲ ଲେଥା ହେବା ଆଜକା। ଲେଥା କିଏ ରାନ୍ଧବା ଝିଅ? ଲେଥା ସ୍ପେଶାଲିଷ୍ଟ କିଏ? ଲେଥା ଆଜକା ଝିଅ ବନାବେ, କେନ୍ତାରେ ବନାବେ ପୁରା ଦେଖମା ରେସିପି। ଏଟା ଆମର ଛୋଟୁ। ଛୋଟୁ, କାଣା କରୁଛ? ଆଜି କାଣା କାଣା ହେବା କହ ତ? ଆଜି ଆମର ହିରୋ ଛୋଟୁ। ଆଉ ସେଇଟା ହଉଛେ, ହେଟୁ କାଣା ହଉଛେ? ଦାଲ ନୁହେଁ ଦାଲ?
ଏଇଟା ଦେଖିପାରୁଥିବେ, ଆମର ଭାତ ଆଉ ଦାଲ ହଉଛେ।
ଦାଲ ଟିକେ
ଭାତଟା ହେଇଗଲାନ, ଦାଲଟା ବସିଛେ ଚୁଲିରେ।
ଏଟା ଦାଲ, ମୁଗ ଦାଲ ଏନେ ତ ଦାଲ ଇନ ହଉଛେ, ବାକି ଆଇଟମ୍ ମାନେ କଟା ହଉଛେ। ତୁନ୍ ଶାଗ ଯେନ୍ତା ରାନ୍ଧମା ବତାମା। ଆଜି ଲେଥା ରାନ୍ଧବେ। ଓ ଦାଲ ଭାତ ପରେ ଲେଥା ହେବା, ଆଉ ତାର ସାଙ୍ଗେ ଛତି ପନିର ଜାଣା ଜାଣା ହେବା, ଆପଣ ସବୁ ଦେଖିବେ। ଆଉ ପୁଟଲ ଏଟା ସାଫ କରା ହଉଛେ, ଗୋଟା ପୁଟଲ କୁରମା ହେବା ଆଜି, ଝିଅ ବନାବେ। ତ ଏଟା ସ୍ପେଶାଲ କୁଇଲତା ଲେଥା ବନବା ଆଜି, ଆଉ ପୁରା ରେସିପିଟା ଦେଖୁନ୍। ଆଉ ଏଟା ଏବେ ପ୍ୟାନ୍ରେ ହଳଦୀ ଦିଆହେଇଛେ। ଆଉ ଏଟା ମସଲା ପିସା ଚାଲିଛେ, ରସୁଣ, ମିର୍ଚା, ଏଟା ମଗଜ ପତ୍ର, ଏଟା ଆଉ ଏଟା କାଣା ପିସା ହଉଛେ? ମସଲା ଚାଉଳ।
ଦେଖିପାରୁଥିବେ, ଏଇଟା ଲେଥା ରନ୍ଧା ଚାଲିଛେ, ତୁନ୍ ଶାଗ ଦିଆ ହଉଛେ ଏବେ।
ତାପରେ ଏଠି ନିଆ ହେଇଛେ ସବୁ ଭେଜିଟେବଲ୍ ମାନେ, ମାଖନ, ବାଇଗଣ, ସାରୁ। ହଁ, ଏଟା ମାଖନ, ବାଇଗଣ, ସାରୁ ଅଛେ, ଆଉ ହେଠୁ ଦିଆଲା ଭେଣ୍ଡି। ତାପରେ ଏଡ୍ କର୍ମା ଏଇଟା ଆମର ପଡ୍ଡି, ବ୍ୟାମ୍ବୁ ସୁଟ୍ସ, ଯେନ୍ଟା ଜାଣିଥିବେ। ଟମାଟୋ। ତୁନ୍ ଶାଗ ତ ସିଆଡ଼େ ସବୁ କୁଟା ହେଇଗଲାନ, ଆଉ ଏବେ ଆମେ ଛତି ପନିର କାଟି ନେମା, କା ସହିତ ଛାନିକି ରାଖି ନେବାର ଅଛି। ଝିଅ ଘରେ ମା ଘରେ ସବୁ କାଟି କୁଟା ରେଡି କଲେନ, ଆଉ ସେଟା ଲେଥା ବି ହଉଛେ, ଦାଲ ଭାତ ହେଇଗଲାନ। ତ ଚାଲୁନ୍ ଏବେ ପନିର କେ କାଟମା। ଆଉ ଏଇଟା ପନିର ଅଣା ହେଇଛେ, 2 କେଜି ପନିର।
ଆଉ ପନିରଟା ମିଲ୍କି ମୋର ଅଣାଇଛେ। ଚାଲୁନ୍ କଟିଂ କର୍ମା, କାକା କାଟବେ? ପୁଷ୍ପା କାକା ଏଇଟା ଗୁଟା ଗୁଟା ଖାଇବା। ତ ପନିରଟା କାଟମା। ଆପଣ ଦେଖିପାରୁଥିବେ, ଛୋଟ ନି ବଡ଼ ନି ମିଡ଼ିୟମ୍। ହଁ, ବନ୍ଦ ତ ପନିର କଟିଂ ହେବା, ତ ପନିର କଟା ହେଇଯାଉ, ତାପରେ ଆଗେ ଫେର ଦେଖାମା। ତ ଛୋଟ ପନିର କଟା ହଉଛେ, ଆଉ ଏଇଟା ମସରୁମ ଚାଲିଛେ କଟା, ଆଉ କଟିଂ କରୁଛନ୍ ଅବିନାଶ ବାବୁ। କାଟ କାଟ, ବାସ୍ ଖାଲି ସ୍କିପ୍ କର। ହଁ ଦିଦି, ହଁ।
ଏଇଟା ଦେଖିପାରୁଥିବେ, ମୁଇଁ ଆଉ ଛୋଟୁ ମସରୁମ୍ କାଟୁଛୁ ଏଇଟା।
ଏଇଟା ପନିର ନିଆ ହେଇଛେ, 2 କେଜି ପନିର ଅଛେ, ଆଉ ତ ଆମେ ହାଫ୍ କେଜି, 2 କେଜି ପନିର ନିଆ ହେଇଛେ, ହାଫ୍ କେଜି ତ ମଟନ ଆଡ୍ କର୍ମା। ଆଉ ଏଇଟା ହେଇ ବସଲାନ, ଦେଖିପାରୁଥିବେ। ତ ସେଲୋ ଫ୍ରାଏ ହେଲା ପରେ କାଢ଼ିକିରି ଗରମ ପ୍ୟାନ୍ରେ ପକେଇ ନେମା। ଏଇଟା ଗୋଟା ପୋଟଳ ଛନା ହଉଛେ, ଦେଖିପାରୁଥିବେ। ଏଇଟା ପୋଟଳ କର୍ମା ହଉଛେ। ତ ଦେଖ, ମସଲା ଦେଇକରି କଷଲାନ। ଏବେ ଦାମା ସାହି ପନିର ମସଲା ଏଭରେଷ୍ଟର ଦିଆ ହଉଛେ। ଘରେ ପୂଜା ବି ଏଇଟା ଦେଖିପାରୁଥିବେ, ଏଇଟା ଆମର ପୂଜା ଘର। ତ ଚାଲୁନ୍ କିଚେନରେ ଦାଦା କାଣା କରୁଛନ୍ ଦେଖମା। ଏଟା ପନିର ନା ଆଜ୍ଞା?
ପନିର ମସଲା ଟିକେ ଦିଆହେବା, ସାହି ପନିର ମସଲା।
ଦେଖିପାରୁଥିବେ, ଆମର ମଟର ପନିର ରେସିପି ରେଡ଼ି ହେଇଗଲା, ଯେନେକି ଦାଦା ଆଉ ମୁଇଁ ବନେଇଛୁଁ।
ତ ସବୁ ରନ୍ଧା ବଢ଼ା ବି ହେଇଗଲା। ତ ମୁଁ ଆପଣଙ୍କୁ ଦେଖୁଛେ, ଚାଲୁନ୍ ଆଜି କାଣା କାଣା ରନ୍ଧା ହେଇଛେ। ଆଉ ଆମର ସେ ଆର ଘରେ ମୁଇଁ ରାନ୍ଧିଥିଲି ପନିର, ସେଟା ବି ରାନ୍ଧିକିରି ଜାନି ପକାନି। ତ ଚାଲୁନ୍ କାଣା କାଣା ହେଇଛେ ଦେଖମା। ତ ଏଇଟା ଦେଖିପାରୁଥିବେ, ଏଇଟା ଆମର ହେଇଛେ ପୋଟଳ କୋରମା, ଗୋଟା ପୋଟଳ କୋରମା ହେଇଛେ ଏଇଟା। ଆଉ ତାପରେ ଆମର ଏଇଟା ରହିଲା, ତାପରେ ଏଇଟା ରହିଲା ଭାତ, ଏଇଟା ଅଛି ରାଇସ୍, ଆଉ ଏଇଟା ଅଛି ଆମର ମିକ୍ସ ଭେଜ୍, ଯେମିତିକି ଆପଣ ଦେଖିପାରୁଥିବେ ଗାଜର, ପୋଟଳ, ବିନ୍ସ ଏସବୁ ମିଶିକି ଅଛି, ମିକ୍ସ ଭେଜ୍ ଅଛି। ତାପରେ ଆମର ରହିଲା ଏଇଟା ମଟର ପନିର, ଯେନ୍ଟାକି ମୁଇଁ ନିଜେ ବନେଇଛେ, ଆପଣ ଦେଖିପାରୁଥିବେ। ଆଉ ରେସିପିଟା କେନ୍ତା ଲାଗଲା ସେ ବତାବେ। ଆଉ ତାପରେ ଏଇଟା ରହିଲା ଆମ ବାଇଗଣ ଚିପ୍ସ, ତାପରେ ଏଇଟା ହେଲା ଆଲୁ ଚିପ୍ସ, ଆମର ଏଇଟା ମୁଗ ଦାଲ କରାହେସି, ଏଇଟା ରହିଲା ଆମର ମୁଗ ଦାଲ। ତାପରେ ରହିଲା ଏଇଟା ରହିଲା ଆମର ଏଇଟା ସେରାମ ପାପଡ଼ ଆମର, ଆଉ ଏଇଟା ରହିଲା ଚିପ୍ସ। ତାପରେ ଆମର ଏଇଟା ତଲେ ରହିଲା ଏଇଟା ଆମର ମସରୁମ, ଏଇଟା ମସରୁମ ଆଉ ପିଆଜର ମସରୁମ ମସଲା ଗୋଟେ ହେଇଛେ, ଦେଖିପାରୁଥିବେ ଏଇଟା, ଯେନ୍ଟାକି ଏଇଟା ଆମ କାକା ବନେଇଛନ୍। ଏଇଟା ମସରୁମ ମସଲା ହେଲା। ଆଉ ଇଆଡ଼େ ଏଇଟା ଆମର ଅଛେ ଆମର ସ୍ପେଶାଲ ସୁଜିତା ଜାତି, ଏଇଟା ଆମର ଲେଥା, ଦେଖିପାରୁଥିବେ ସବୁ ଭେଜିଟେବୁଲ ପଡ଼ିଛେ। ତ ଏଇଟା ଆମର ପ୍ରସାଦଟା ଆସିଯାଇଛି, ଯେନ୍ଟା ଆମେ ନୂଆ ଖାଇମା, ଦେଖିପାରୁଥିବେ। ତ ଚାଲୁନ୍ ପ୍ରସାଦଟା ଖାଇମା। ଅବିନାଶ, ହ୍ୟାଲୋ।
ଏଟା ଆମର ପଶ୍ଚିମ ଓଡିଶା ର ନୁଆଁଖାଇ ପର୍ବର ପ୍ରସାଦ।
ଆଉ ଆମର ପରିବାରରେ ଆମେ ଟୋଟାଲ 26 ଜଣ ମେମ୍ବର ଅଛୁଁ, ଆଉ ସମସ୍ତେ ଆମେ ମିଶିକି ଗୋଟେ ଠାରେ ନୂଆ ଖାଇସୁଁ।
ଏଇଟା ପ୍ରସାଦ ଖାଇ ତାପରେ ଆମେ ଭାତ ଗୁଡ଼ା ଖାଇସୁଁ। ସାତଟା ଆମର ଯେନ୍ ନୂଆଖାଇଟା ଚାଉଳଟା ଖା ସରିଲା, ଏବେ ଆମେ ଭାତ ନେଇ ବଢ଼ା ବଢ଼ି କରୁଛନ୍ ସବୁ, ଦେଖମା କାଣା କାଣା ହେଇଛେ। କାଣା ଲେଖା ବଢ଼ା ହଉଛେ ଏଇଟା, ଆଉ ବାକି ଆଇଟମ୍ ମାନେ ଗଲାନ। ତ ଚାଲୁ, ତ ଏଇଟା ସବୁ ବଢ଼ା ହେଇଛେ। ଏଇଟା କଲି ନା, ଏଇଟା ଏବେ ଭାତ ଆସିଗଲା ଏଇଟା ଏବେ ବାସ୍। ତ ଏଇଟା ଆମେ ଏବେ ଭାତ ଖାଇବାର୍ ଲାଗି ବସେଇଛୁଁ, ଆଉ ଯେନ୍ଟା ପ୍ରସାଦ ଥିଲା ଆମେ ଖାଇଲୁ। ତ ଗୁଡୁ, ତ ଆଜିର ଆମର ଗଣପର୍ବ, ଆମର ସିଘା ପରବ ନୁଆଁଖାଇ ଉପଲକ୍ଷେ ମୁଇଁ ଗୁଡୁ ଦାଦା ମାନେ ଏଇଟା ସବୁ ଖାଉଛୁଁ। ତ ଦାଦା ଘରେ ଆମେ ଏଇଟା ସବୁ ବସିଛୁଁ, ଆଉ ମା ଘରେ ଝିଅ ଘରେ ସମସ୍ତେ ଦଉଛନ୍। ଏଇଟା କାଣା ଝିଅ ଏଇଟା?
ଭଜା ଆଉ ଦାଲ।
ନୁଆଁଖାଇ ତିହାର ଗୋଟେ ଏନ୍ତା ତିହାର ଯେ ଯେନୁ ଥିଲେ ବି ଆମେ ଇ ଦିନକର ଦିନ ସମସ୍ତେ ଏକାଠି ହେସୁଁ।
ଝିଅ, କାଣା?
ଏଇଟା ଛତି।
ଛତି ମତେ ଜହ ଦିଅ।
ଆଉ ଟିକେ ଦିନେ।
ବେଶ। ମୁଁ ଛତି ଫେଭରେଟ୍, ଛତି ଟିକେ ବେଶୀ ମାଗିଲି। ଆଉ ଏଇଟା ଆସିଗଲାନ ଭାତ, ଦାଲ, ଛତି ଆଉ ଚିପ୍ସ। ଆଉ ଏଇଟା ଫେର ଝିଅ, ଏଇଟା କାଣା ତମର? ଆଲୁ ଆଉ ଲେଥା, ଆମର କୋଲିତା ଲେଥା।
ଆଲୁ ଲେଥା।
ଏଇଟା ଆମର କୋଲିତା ଲେଥା। ବେଶ, ମିର୍ଚା ମତେ ଦେନ।
କାଣା କାଣା ପଡ଼ିছে?
ତାପରେ ମୋର ବୋହୂ ଦେଇଛନ୍, କାଣା ଦେଇଛ? ଏଇଟା ଆମେ ବୋଲସୁଁ ଚିପ୍ସ, ବାକି ଆମର ଦେଶୀ ଷ୍ଟାଇଲରେ ବୋଲେ ମୁଚଲା ଚିପ୍ସ। ଏଇଟା ମୁଚଲା ଚିପ୍ସ। ବଡ଼ୋ କାଣା କହ? ଖାଇକି ବତା ଟିକେ ଟେଷ୍ଟ କେନ୍ତା ଅଛି ଟିକେ ବତା।
ବଢିଆ ଅଛି।
ଏ କାଣା?
ଗୋଟେ
ଦିନ ପୋଟଲ, ଏଟା ଗୋଟେ ଦିନ। ଏଟା ପୋଟଲ କୁର୍ମା। ଏଟା କାଣା? Mix veg. ତ ଏଇଟା ସବୁ ଆସିଲା। କାଣା ଦେଇଛ? ଏଇଟା ଦେଖ, ପାପଡ଼ ଦିଅ। ଆସିଗଲା ଫେଭରେଟ୍ ପାପଡ଼। ଏଟା କାଣା ଦିଅ? ଦହି ବୁନ୍ଦି ଦିଅ। ବାସ୍। ଏଟା କାଣା? ପନିର ଘାଟି ନ ଟିକେ ତ। ବାସ୍, ମଟର ପନିର ଆସିଗଲା। ଏଟା ଫାଇନାଲି ଆସିଗଲା ପନିର। ତ ଫାଇନାଲି ଏଇଟା ସବୁ ଆସିଗଲା। ଆମର ଯାହା ରନ୍ଧା ହେଇଥିଲା, ମୁଁ ଆପଣଙ୍କୁ ଦେଖୁଛେ କାଣା କାଣା ଅଛି। ଏଇଟା ରହିଲା ପନିର, ଦାଲ, ଏଇଟା ଛତି, ଏଇଟା ଆମର ଲେଥା, ଏଇଟା ରହିଲା ପୋଟଳ କୁର୍ମା, ମିକ୍ସ ଭେଜ୍, ରାଇତା, ପାପଡ଼, ଚିପ୍ସ, ସାଲାଡ଼ ଆଉ ଏଇଟା। ତ ଆଜି ଏତେ କରାହେଇଥିଲା। ତ ସବୁ ଆସିଗଲା। ତ ଚାଲୁନ୍ ଏବେ ଖାଇମା। ଏ ବାବୁ, ନମା ନମା ମାରି ନେବ ବାବୁ।
ଏଇ ଏ ପଛକେ।
ବୋଲୋ ନା ବତା ବୋଲୋ, କେନ୍ତା ଲାଗୁଛି ଖାନା ପିନା?
ବଢିଆ ଅଛି। ଖାଲି
ନାଇଁ ନାଇଁ ନାଇଁ, ମୁଁ କିଛି ନାହିଁ। ସଇଗା ସଇଗା, କେନ୍ତା ଲାଗୁଛେ? କୁଛ ବୋଲୋ। ବଢ଼ିଆ ହେଇଛେ ନାଇଁ? ଦାଦା, କେନ୍ତା ହେଇଛେ ଖାନା ପିନା? ସଇଗା, ବଢ଼ିଆ ହେଇଛେ? ସବୁ ଭଲ ଲାଗୁଛେ, ବଢ଼ିଆ ଲାଗୁଛେ। ଆଉ ଏଇଟା ଆମର ମଟନ କୁର୍ମାଟା। ଆଜି ସବୁ କାଠେ ରନ୍ଧା ହେଇଛେ, ଟିକେ ସ୍ମୋକି ଫ୍ଲେଭର ଟିକେ ଆସୁଛେ। ତ ଖାନା ପିନା ଲଗଭଗ ଏଇଟା ସବୁ ସରିଗଲାନ। ଆଉ ଦେଖୁଥିବେ, ସବୁ କମ୍ପ୍ଲିଟଲି କ୍ଲିୟର କରି ଖାଇଛେ। ଆଉ ସବୁ ବଢ଼ିଆ ହେଇଥିଲା। ଆମେ ଏଟା କାଣା ସମସ୍ତେ ଏକା ସାଙ୍ଗେ ଖାଇଲୁ। ଆଉ ଲଗଭଗ ଦେଖିପାରୁଥିବେ, ସମସ୍ତେ ଖାଇସାରିଲେନ, ଖାଲି ମୋରଟା ବାକି ଅଛି। ତ ଆମେ ହେନ୍ତା କରସୁଁ, ପହଲା ନୂଆଟା ଖାଇନେସୁଁ, ତାପରେ ଏକା ସାଙ୍ଗେ ଖାନା ପିନା କରସୁଁ। ତ ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ଆମର କୋଲିତା ଲଥା ଟିକେ ପିଆ ହଉଛେ। ବଢ଼ିଆ ଲାଗୁଛେ ଆମ କୋଲିତା ଲଥା, ବହୁତ ବଢ଼ିଆ ବନେଇଛେ। ଆକ୍ଚୁଆଲି ଆମେ ସବୁ ଭେଣ୍ଡି ଖଟା କରସୁଁ, ବାକି ଥର ଟିକେ ଲେଥା ବନା ହେଲା, ମନ ଲାଗଲା ବୋଲେ। ତ ନୂଆ ନୂଆ ଖାଇକିରି ଖାନା ପିନା କଲା ପରେ ଟିକେ ରେଷ୍ଟ ନେଲୁ, କାରଣ ଟାୟାର୍ଡ ଲାଗିଯାଇଥିଲା। ଆଉ ଏବେ ଗାଁରେ କୀର୍ତ୍ତନ ହଉଛି, ସାମ୍ନା ଅଛନ୍, ଚାଲୁନ୍ କୀର୍ତ୍ତନ ଟିକେ ଦେଖମା ଆଉ ତାର ଭିଡ଼ିଓଟା ଆଜିର ଏଣ୍ଡ କର୍ମା। ତ ଏଇଟା କୀର୍ତ୍ତନ ଦେଖିଲେ, କାରଣ ଆମ ଗାଁରେ ଏନ୍ତା ନୁଆଁଖାଇ ଦିନ ରାତି କୀର୍ତ୍ତନ କରାହେସି। ଆଉ ଏବେ ଘରେ ସେ ମା କାଣା କାଣା ବନଉଛନ୍ ଆଉ ବୋହୁ ଆଜି କାଣା ଗୋଟେ କରୁଛନ୍, ଚାଲୁନ୍ ଦେଖମା କାଣା ବନଉଛନ୍। ତ ବୋହୁ ଏଇଟା କିଚେନରେ ଅଛନ୍, କାଣା ବନଉଛ?
ଜିରା ପୁରୀ।
ଏଇଟା ଜିରା ପୁରୀ।
ନାଇଁ ଭଲ ଅଛି।
ଏଇଟା ବୋହୁ ବନେଇଛନ୍ ଏଇଟା ଆଜି। ଏଇଟା କାଣା ଏଇଟା କି?
ଜିରା ପୁରୀ।
ଏଇଟା ଜିରା ପୁରୀ ବନେଇଛନ୍, ବହୁତ ବୋହୁର ସ୍ପେଶାଲ ବାଲା। ଆଉ ଏଇଟା ମା ପକୋଡ଼ି ବନେଇଛନ୍, ପୁରା ମସ୍ତ ଫୁଲିଛି। କଲର କାଟଲେ ଏଇ ଯେଟା କାଣା ଦେଇଛନ୍?
ଏଟା ହଳଦୀ।
ଓହୋ, ଏଇଟା ଏଇ ଯେନ୍ ହଳଦିଆ ଦେଇছে, ହଳଦୀ ନ୍ୟାଚୁରାଲ ବଢ଼ିଆ।
ହଳଦୀ ଜିରା।
ତ ଏଇଟା ଜିରା ପୁରୀ। ତ ଜିରା ପୁରୀ ଏଇଟା ବନେଇ, ତ ଜିରା ପୁରୀ ବୋଉ ବନେଇଛନ୍, ମା ପକୋଡ଼ି କାଣା କରିଛନ୍, ଆଉ ନଲି ନୁଲା ଚିପ୍ସ ପାପଡ଼ ଜାଣା ଜାଣା ହେସି ଆମର ଦେଶୀ ଷ୍ଟାଇଲରେ। ତ ଚାଲୁନ୍ ଆଜିର ଭ୍ଲଗଟା ଆମେ ଏନୁ ଶେଷ କର୍ମା ଏଥର, କାଁରେ ଭ୍ଲଗଟା ଏମିତି ବହୁତ ଲମ୍ବା ହେଇଗଲାନ। ଭିଡ଼ିଓଟା ସ୍କିପ୍ ନା କରବେ, କାଁରେ ବହୁତ ଭଲ ଲାଗବା ନୁଆଁଖାଇ ଭ୍ଲଗ ହେ। ଭିଡ଼ିଓଟା ମୁନରୁ ନେଇକି ଲାଷ୍ଟ ତକ ଦେଖିବେ। ଭିଡ଼ିଓଟା ଭଲ ଲାଗେ ଲାଇକ୍ ସେୟାର କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକେ ସବସ୍କ୍ରାଇବ କରବାର ନାଇଁ ଭୁଲବେ।
ଇଏ ପତଳା ଫୁଲବା।
ତ ଠିକ ଅଛି, ଆପଣଙ୍କୁ ଫେର ଥରେ ମୋର ଆଡ଼ୁ ନୁଆଁଖାଇ ଜୁହାର। ଫେର ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ। ଜୟ ମା ସମଲେଇ।